ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ welcome back to my channel HP ଲାଇଫଷ୍ଟାଇଲ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗ୍ ସ୍ୱାଗତ କରୁଛି ମୁଁ ସିଲୁ। ତ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଗୁରୁବାର ମାଣବସା। ତ ମାଣବସାରେ ଆପଣ ଜାଣିଥିବେ, ଖୁବ୍ ଧୁମଧାମରେ ପାଳିତ ହେଉଛି ମା ଲକ୍ଷ୍ମୀଙ୍କ ଖଟୁଲି ଏ ମାଣବସା ପୂଜା। ତ ଫ୍ରେଣ୍ଡସ୍, ଦେଖିବା ଆଜି କିପରି ଭାବେ ମାଣବସା ପୂଜା ହେଉଛି ଆଉ ଖୁବ୍ ସୁନ୍ଦର ଝୋଟି ଆଜି ପଡ଼ିବ ଘରେ। ତ ଦେଖିଲା ପରେ ଆପଣ ନିଶ୍ଚୟ ସେୟାର କରିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ପୁଣି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ତ ଆଜି ଆମର ରୋଷେଇ କ'ଣ?
ପୁରା ଗୁଡିର ବନେଇଛନ୍ତି ସ୍ପେଶାଲ।
କିଏ ବନେଇଛି ଏଇଟା?
ଗୁଡିର ଚିକୁର।
ଏଇଟା କ'ଣ ବନେଇଛି ଏଇଟା?
Fresh fries.
ମାନେ ବୁଝିପାରୁନି।
ଆଳୁ ଭଜା।
ତ ଆଜି ଆପଣ ଜାଣିଥିବେ, ଆଜି ହେଉଛି ବୁଧବାର। କାଲି ତ ମାଙ୍କର ଲକ୍ଷ୍ମୀଙ୍କର ମାଣବସା କାଲି ତ।
ପଛପଟ ଚାରିପଟ।
ଆଉ କାଲି ମାଣବସା, ତ ତେଣୁକରି ଆଜି ନିରାମି ହେଇଥିବ। ନିରାମି ମଧ୍ୟ ହେଇଛି ଆଜି। ତ ବ୍ରେକଫାଷ୍ଟର ଭିଡ଼ିଓ କରିପାରିନଥିଲି ଆଉ ବର୍ତ୍ତମାନ ଲଞ୍ଚରେ ଭିଡ଼ିଓ କରିପାରିନଥିଲି କ'ଣ କ'ଣ ହେଇଥିଲା। ବର୍ତ୍ତମାନ ଦେଖିପାରୁଥିବେ, ସବୁ ହେଇଛି। ଚିକୁ ମୁଁ ବସିଛୁ ଆଉ ଦେଖିପାରୁଥିବେ, ରାତିରେ ଆଜି ଝୋଟି ପଡ଼ିବ। ତ ଝୋଟି ଆଜି ଘର ସାରା, ମାନେ ଖଟୁଲି ଆଉ ମାନେ ବାହାର ଆଉ ପିଣ୍ଡା ବି ଆଜି ସବୁ ଝୋଟି ପଡ଼ିବ। ତ ଆଜି ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ଆଉ ଥରେ ମାନେ ପ୍ରୋଗ୍ରାମ ହେଲା। ସେଇ ଘରେ ତ ବର୍ତ୍ତମାନ ଖାଉଥିଲେ, ବର୍ତ୍ତମାନ ଏଇ ଘରେ ପ୍ରୋଗ୍ରାମ ହେଇସାରିଛି ଆଜି। ବହୁତ ପ୍ରକାର ଖାଇବା।
ବରସା ଉଷୁନା ଉଷୁନା। ଆରେ ଏଇଠିକି ତମେ ଯାଅ। ଇଆଡ଼ିକି ହାରି।
ଫ୍ରେଣ୍ଡସ୍, ତ ଫାଇନାଲି ଦେଖିପାରୁଥିବେ, ଖୁବ୍ ସୁନ୍ଦର ଝୋଟି ଫୁଲ ପଡ଼ିଯାଇଛି ବର୍ତ୍ତମାନ। ଖୁବ୍ ସୁନ୍ଦର ମା ଲକ୍ଷ୍ମୀଙ୍କ ଖଟୁଲିରେ ଝୋଟି ଖୁବ୍ ସୁନ୍ଦର ପକାଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ସାଙ୍ଗମାନେ ଦେଖିପାରୁଥିବେ, ଝୋଟି ତ ବର୍ତ୍ତମାନ ପଡ଼ିଯାଇଛି ଆଉ ରାତିରେ ଝୋଟି ପଡ଼ିବ ମାନେ ପିଣ୍ଡାରେ। ଆଉ ଆପଣ ଖୁବ୍ ସୁନ୍ଦର ଝୋଟି ପଡ଼ିବ, ଦେଖିବେ ଆପଣ। ତ ଦେଖିଲା ପରେ ଆପଣଙ୍କୁ ନିଶ୍ଚୟ ସେୟାର ବି କରିବି ଭିଡ଼ିଓ। ତ ଦେଖିପାରୁଥିବେ ସାଙ୍ଗମାନେ, ମାନେ ବିଭିନ୍ନ ପ୍ରକାର ଦୁବ ବରକୋଳି ପତ୍ର, ଇଏ ହେଉଛି ଚୁନା, ଇଏ ଦେଖିପାରୁଥିବେ ମୂଳା, ଧାନ ମାଆଙ୍କ ପାଇଁ। ଏ ଭିତରେ ମାନେ ମାଆଙ୍କର ସବୁ ବିଭିନ୍ନ ପ୍ରକାର ସାମଗ୍ରୀ ଅଛି। ଆଉ କଦଳୀ ପତ୍ର କୋଉଟା? ସେଇଟା ତ କାଲି ଦେଖିବେ, ସେଇଟା ତ ଦେଖି ସାରିଛି। ଏଇଟା ମୁଗ କ'ଣ ଧୁଆ ହେଇଛି ନା କ'ଣ?
ଭଜା ହେଇଛି।
ଭଜା ହେଇଛି।
ପାଣି ଦେ।
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ରାତି ହେଇସାରିଛି। ତ ବର୍ତ୍ତମାନ ଆରମ୍ଭ ହେଇସାରିଛି ଆମର ଝୋଟି। ଆଉ ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଆଉ ଝୋଟି ପକାଇବାରେ। ତ ଦେଖିବା, ପ୍ରଥମେ ଅନ୍ତର୍ଜଙ୍କର ଫାଷ୍ଟ ଝୋଟି ପଡ଼ା ତ ସରିଯାଇଛି। ଆଉ ଫାଷ୍ଟ ତାଙ୍କ ଘରକୁ ଯିବା ଆଉ ଦେଖିବା ସେ କେମିତି ଭାବେ ତାଙ୍କର ଦୁଆରେ ଝୋଟି ପକାଇଛନ୍ତି। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ପୁରା ଖୁବ୍ ସୁନ୍ଦର ଭାବରେ ଝୋଟି ପଡ଼ିଯାଇଛି। ଏଠି ଗୁଡି ବର୍ତ୍ତମାନ ତାଙ୍କ କାମ ଚାଲିଛି ତାଙ୍କର ଗୁଡିଙ୍କର। ଇଏ ହେଉଛି ଶୁଭଙ୍କର ଦୁଆର। ଶୁଭଙ୍କର ବର୍ତ୍ତମାନ ରେଡ଼ି ହେଇସାରିଛି। ଏଇଟା ରୁବିଙ୍କର। ମାନେ
ମାନେ ଠାକୁରଙ୍କର ସଧାର ତମେ କରୁଛ କି ନାଇଁ?
ଆବେ ଥଣ୍ଡା ଆଜି ପ୍ରବଳ ଲାଗୁଛି, ଜାଣିଛ ନା?
ଦି ଦିନ କେତେ ଗରମ ଲାଗିଲା।
ହୁଁ। ଆଉ ବର୍ତ୍ତମାନ ଆମର ଝୋଟି ପଡ଼ିନି, ଏପଟେ ସବୁ ତ ପଡ଼ିଗଲାଣି। ବର୍ତ୍ତମାନ ଏପଟେ ରୁବି କରୁଛନ୍ତି।
ରାତି 3ଟା ଗାଧେଇ ପଡିବ ଆଜି।
ଏଠି ଆମ ଘରେ ଆଜି ଅନ୍ତା ଭଜା ଆଜି ମାନେ କାଲକାଟାରୁ ସେ ଆସିଛନ୍ତି। ଚିକୁ ତ କରିବୁନୁ? କାଲି ଏଥରକ ମାଣବସା ଇଏ ସରିବନି।
କାଲି ଏତେବେଳକୁ ମାଣ ଉଠି ସାରିବେନି, ଏତେବେଳକୁ ଉଠିକି।
ବାବା।
ସେ ଯୋଉ କାମକୁ ଆସନ୍ତି, କ'ଣ ଜଳଖିଆ ଖାଉଛନ୍ତି କି ସେ ତାଙ୍କର?
ପଖାଳ ଖାଇବେ, ଦ୍ୱିପହରେ ଖାଇବେ, ରାତିରେ ଖାଇବେ।
ପଖାଳ ଖାଇବେ, ସେ କାମ ସେ ଆର ବର୍ଷ ହଳଦୀ ଥିଲା ଏଥର ସେ ସୂତା ଥିଲା, ସୁଲୁ ସୂତା କିଣିକି ଆଣିଲି, ସୂତା
ଏଟା ତୋର ଲାଷ୍ଟ ଫାଇନାଲ ହବ ନା କ'ଣ? ନା ବାକି ଅଛି?
ଆହୁରି ଅଛି।
ଆଉ ଗୋଟେ କରିବୁ କ'ଣ? ଓହୋ, ଘରଟା କରିବୁ ନା? ଏଇଟା ନା ହେଇଗଲା ତ ନା?
ଅଛି, ଚାରିଟା କରିଦେବା ଆଉ ଫାଙ୍କା ଫାଙ୍କା ଦେଖାଯାଉଛି।
ଓ ଆଚ୍ଛା। ସେ ଫିଷ୍ଟ କରି ଯାଇଥିଲା।
ରକ୍ତ ବ୍ଲଡ ଜମି ଯାଇଛି ଆଉ।
ହୁଁ, ଫିନିସିଂ ପୁରା ବାକି ଅଛି ଆଉ। ପୁରା ରେଡ଼ି ହେଇସାରିଛି ପୁରା ଚିପିରା ଘର। ଏଇଟା ହେଉଛି ମଝିଆଣି ଘର, ପୁରା ରେଡ଼ି ଫିନିସିଂ ପୁରା। ଆଉ ଗୋଟେ ପକେଇବ ନା ରେଡ଼ି ହେଇଗଲା? ପୁରା ଫାଇନାଲ ହେଇସାରିଛି ଆମର ଏଇଟା। ସେଇଟା ବି କରିଦିଅ।
ତମେ କଣ ଆଜି ଘର
ଏଇଟା ବି ଆମର ସରିବ। ଆଉ ସେଇଟା ପରେ ଆମର କିଏ କରିବ ପୁରା? ଇଏ କଲା ଇଏ କଲା ହାରି। ଆମର ଏଇଟା ହେଉଛି ଲାଷ୍ଟ ଇଏ ଝୋଟି ଚିତା, ଏଇଟା ଆମର ଶେଷ ହେବ। ତାପରେ ଘର ଭିତରକୁ ଦେଖିବା କେମିତି ମାନେ ହେଇଛି ଘର ଭିତରେ ଆମର। ବର୍ତ୍ତମାନ ଆମର ଏଇଟା ସରିବ।
ଆଉ ଗୋଟେ ଗୋଲ ନହେଲେ ବୁଲେଇ ନହେଲେ ସିଧା କରୁନ।
ହେଇଯାଇଛି, ମୁଁ ଅଲଗା ଗୋଟେ ଲିପିଥିଲି, ଗୋଲ ବଡ଼ ଫୁଲଟା।
ନାଇଁ ନାଇଁ, ହୋମ କରିକି କୋଉଠି ହବ?
ପୁରା ରେଡ଼ି, ଫାଇନାଲ ହେଇସାରିଛି ପୁରା। ତ ଫାଇନାଲ ଦେଖିପାରୁଥିବେ, ସକ୍ସେସଫୁଲ୍ ହେଇସାରିଛି ବର୍ତ୍ତମାନ। ଆଉ ରୁବି ଆଜି ଖୁବ୍ ସୁନ୍ଦର ଭାବରେ ଝୋଟି ପକେଇ ଦେଇଛନ୍ତି। ଦେଖିବା ଭିତରଟା ଆମର। ଇଏ ହେଉଛି ଦୁଆର ସାମ୍ନାଟା। ଏଟା ରୁବି ପକେଇ ନା କିଏ ପକେଇଛି? ଅନ୍ତା ବାଜ ପକେଇ ଦେଖ, ଏଠି ବି ଦୋକାନ ପାଖରେ ଅନ୍ତା ବାଜ ପକେଇଛନ୍ତି ଖୁବ୍ ସୁନ୍ଦର ଭାବେ। ବର୍ତ୍ତମାନ ଯିବା ଭିତରକୁ। ଏଇଟା କ'ଣ ଘର ଭିତର ନା ଆମର? ହୁଁ, ବାଡ଼। ତ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ସକାଳ 6ଟା ହେଇସାରିଛି। ବର୍ତ୍ତମାନ ଉଠି ପଡ଼ିଛି ମୁଁ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ବର୍ଷା କିପରି ଭାବେ ଆଜି ମାଣ ବସନ୍ତି। ସକାଳୁ ସକାଳୁ ବହୁତ ଥଣ୍ଡା ଆଜି ବର୍ତ୍ତମାନ ପଡ଼ିଛି, ବହୁତ ଥଣ୍ଡା, ବହୁତ ଥଣ୍ଡା। ଚାଲନ୍ତୁ ଦେଖିଦେବା ବର୍ଷା କିପରି ଭାବରେ ପାଳନ କରୁଛନ୍ତି ମାଣବସା ପୂଜା।
ପାଇଲା କି?
ଆଜି କାଲି ଏତାରେ ଆଇଲି, ସେ ଏତାରେ ପଡ଼ିଗଲା।
ପାଟି କରୁନୁ। ଏ ମା, ଆମେ ହାତୀ ରଖୁନୁ? ହାତୀ ରଖିବେ ଠାକୁରଙ୍କ ପାଖରେ। ହାତୀ ରଖିବୁ।
ସେ ଶଙ୍ଖ
ହାତୀ ଗୋଟେ କିରା।
ଟିକେ ଟିକେ କରି କରି ଏଇତାର ହବ ନାଇଁ, ଗଞ୍ଜେ ଗଣ୍ଠି ତ ପକେଇଲେ ହବ।
ନା ନା ନା, ପୁରା କାଟିଦେ ମଝିରେ ପାଉନାହିଁ।
ଦୁଆର ଦେଇଦେବି ଦାଣ୍ଡ ଦୁଆରଟା।
ସ୍ୱେଟର ପିନ୍ଧୁନ।
ଯାଉ ଗୁଡି କୋଉଠୁ ଆଣିକି ପତ୍ର ବଡ଼ ବଡ଼।
ଗୋଟେ ଗୋଟେରେ ତ?
ହଁ।
ଗୋଟେ।
ହୁଁ।
ଟିଭି ସାଉଣ୍ଡ ବନ୍ଦ ହବନି, ଟିଭି ସାଉଣ୍ଡ ବନ୍ଦ ଇଏ ହେଇଯିବ, ସେପରେଟ୍ ହେଇଯିବ। ପୁରା ପୁରା ସାଉଣ୍ଡ। ଟାଇମ୍।
ଇଏ ଯୋଡ଼ିଏ ରଖୁନ କୁମ୍ଭ ପାଇଁ।
ଆଉ ଗୋଟେ ଲକ୍ଷ୍ମୀ
ନା, ସିଆଡ଼ିକି ଟିକେ ବସେଇବ।
କେତେ ହାଡ଼ିବ?
ଏବେ କେମିତି ବସେଇବ?
ଏମିତି ଦଉଛୁ? ହଁ, ଏମିତି ଏମିତି ଦଉନୁ। ହଁ, ସେମିତି।
ମୁଣ୍ଡ ଲଗାଉନୁ।
ହୁଁ।
ନାଇଁ, ଏବେ ଏଇ ଘରେ ଲକ୍ଷ୍ମୀ।
ଅଛି କରିବା। ଆଉ ତ ବଡ଼ ପେଣ୍ଡା ବନେଇବା।
ଫୁଲ ଦେବି?
ହଁ, ଫୁଲ
ସୀତା ଦିଏ ନା, ମୁଣ୍ଡରେ ଦଉଛୁ ସୀତା ଦିଟା ଏଇଟା ଦିଏ ନା ଭଲ।
ତାର ଦିଆ ଦିଅ ନା।
ଦିଆ କଥା ଯେ, ଆଉ ସୀତା ସେ ଦିଟା ଲଗାଉନୁ।
ହଁ।
ତୁ ବାଉଳା କରୁନୁ।
ମୁଁ ବାଉଲା କରୁନି, ମୁଁ ଶିଖଉଛି ହେଲା।
ବୋପା ମା। ଇଏ
ଇଏ ଦେଲ, ଇଏ ଦେଲ, ଗୋଟେ ଅଛି।
ହଁ, ତା ଭିତରେ ବଡ଼ ଚଳିବ।
ବାହାର।
ଇଆଡ଼େ ଦଉନୁ। ହଁ।
ସବୁ ତଳ ଉପର ଆ। ଏ ଭଗବାନ, ଶଳା ଉଲ୍ଟା ପିଲାରା ନା କଣ?
କଣଟା?
କି କଥା ତମର ଏଇଟା? କି ତମେ ଲଗାଉଛ?
କଣ ଯେ?
ଠିକ ତ ଲଗେଇଛ, କେମିତି ଲଗେଇଛ?
କଣ ଲଗଉଛୁ? କଣ
ଟେଣ୍ଟ କରିବା ଲଗେଇବୁ?
କରବ।
ଆଉ ଟେଣ୍ଟ କରିବା ଲଗେଇବୁ, ଟେଣ୍ଟ ହଉଛି।
ଆଉ କେମିତି ଲାଗିବ ଯେ?
ଟାଣି ହେଇଥାନ୍ତା।
ମୁଁ ତ ଡବଲ ଡବଲ କରୁଛି, ସେଇପଟ ଡବଲ କରୁନ।
ଆଉ ଗୋଟେ ହଉନି। ଆଉ ଗୋଟେ କଣ?
ଆଉ
ଇଏ ଆଗରେ।
ଚାନ୍ଦୁଆ ତଳକୁ, ସିରା ପ୍ଲେନଟା ଉପରକୁ, ମାନେ କେବେ ଶିଖିବେ କି?
କୋଉଟା ଯେ ରହିଥାନ୍ତା?
ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଠାକୁରଙ୍କୁ ବର୍ତ୍ତମାନ ଭୋଗ ଦିଆହେବ ଆମର, ଆଉ ପୂଜାପୂଜି ବି ଆରମ୍ଭ ହେବ।
ନଡ଼ିଆ କଥା।
ଫଳ।
ଜଳଖିଆ।
ତ ଫ୍ରେଣ୍ଡସ୍, ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆଉ ବର୍ଷା ତ ପୂଜା ଫୂଜା କରିଥିଲେ, ପ୍ଲସ୍ ବି ଆମର ଭୋଗରାଗ ଲାଗିନି, ଫଳ ଫଳ କିଛି ଠାକୁରଙ୍କ ପାଖରେ ଦେଇଥିଲେ। ଆଉ ଆମର ଆଜି କ'ଣ ହେଉଛି, ଆମର କ'ଣ ପିଠା, ତ ପିଠାରେ ବିଭିନ୍ନ ପ୍ରକାର ପିଠା ଆଜି ଘରେ ହେବ। ତ ଆପଣଙ୍କୁ ଦେଖେଇବି, ତ ଦେଖିଲା ପରେ ଆପଣ ଜାଣିପାରିବେ କେମିତି କ'ଣ ପିଠା ହେଉଛି, ବର୍ଷା କ'ଣ ଆଜି କରୁଛନ୍ତି ପିଠା। ତ ଚାଲନ୍ତୁ ଦେଖିବା, ରୋଷେଇ ଘରକୁ ଯିବା ଆଉ ଦେଖିବା। ତ ଫ୍ରେଣ୍ଡସ୍, ତ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ପିଠା ଚାଲିଛି।
ଏଇଟା ହେଇନି।
ଏଇଟା ମଣ୍ଡା ପିଠା କି?
ଦେଖୁନ, ଭିତରେ ଅଛି କି ନା।
ମଣ୍ଡା ପିଠାରେ କ'ଣ ମୁଗ ପଡ଼ିବ ନା କ'ଣ? ଏଇଟା କୋଉ ପିଠା ହେଇଗଲାଣି?
କାକରା ପିଠା, ଘିଅ ପିଠା, ବିରି ପିଠା।
କାକରା ପିଠା, ତିନି ପ୍ରକାର ପିଠା ହେଇସାରିଲାଣି। ଏଇଟା କ'ଣ ଅଟକାଳିଆ ବର୍ଷା କରିବ ନା କଣ?
ହଁ, ଅଟକାଳ।
ଏଇଟା ଏବାରେ କ'ଣ ଚାଲିଛି ଆ ପାଇଁ ଏଇଟା?
ମଣ୍ଡା।
ମଣ୍ଡା ପିଠା ବର୍ତ୍ତମାନ ଚାଲିଛି।
ହେଇନି।
ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଛି। ଆଉ ବର୍ତ୍ତମାନ ଭୋଗ ତ ଲାଗି ସାରିଲାଣି। ବର୍ତ୍ତମାନ ଗାଧେଇ ତ ପଳେଇଥିଲେ, ସେଥିପାଇଁ ଭିଡ଼ିଓ କରିପାରିନଥିଲି। ତ ବର୍ତ୍ତମାନ ଭୋଗ ଲାଗି ସାରିଲାଣି, ତ ଚାଲନ୍ତୁ ଦେଖିବା ତ କ'ଣ କ'ଣ ମାନେ ହେଇଛି ପିଠା। ତ ଦେଖିଲା ପରେ ଜାଣିବା। ତ ମାଆଙ୍କ ପାଖରେ ସବୁ ଲାଗିଛି, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ତ ଫାଇନାଲି ଏ ଚିକୁ, ତୁ ଏଠି କ'ଣ କରୁଛୁ? ତ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବେ ମାଆଙ୍କ ପାଖରେ ଏ ପିଠା। ଏସବୁ କେତେ ବାର ପିଠା ଲାଗିଛି ମା?
ମଣ୍ଡା, କାକରା, ବିରି ପିଠା, ଘି ପିଠା। ଆଉ ଅଟକାଳି ଯାଉ କ୍ଷୀରି, ଅଟକାଳି କ୍ଷୀରି, ଫଳ ସବୁ ଲାଗିଛି।
ପୁରାଣ ବହି ପଢିଯାଇଥିଲ, ମୁଁ ଶୁଣିଲି।
କଣ?
ପୁରାଣ ବହି ପଢିଯାଇଥିଲ।
ହଁ।
ଖୁବ୍ ସୁନ୍ଦର ଭାବେ ସଜା ଯାଇଛି ମା ଲକ୍ଷ୍ମୀଙ୍କୁ। ତ ଫ୍ରେଣ୍ଡସ୍, ତ ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ହେଇସାରିଛି, ରାତି ହେଇସାରିଛି। ଆଉ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ମା ତ ମାନେ ଉଠିବେ, ମାଣ ଉଠିବେ। ତ ବର୍ତ୍ତମାନ ବର୍ଷା ବର୍ତ୍ତମାନ ପୁରାଣ ପଢ଼ିବାରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ଦେଖିବା ତ କିପରି ଭାବେ ବର୍ଷା ଆଜି ପୁରାଣ ପଢ଼ନ୍ତି, ଚାଲନ୍ତୁ ଦେଖିବା।
ଲକ୍ଷ୍ମୀ କରନ୍ତି ବର୍ଜନ।
ଚାଲନ୍ତୁ ଦେଖିବା।
ଯେଉଁ ନାରୀ ଭକ୍ତି ଚିତ୍ତେ ସ୍ୱାମୀ କି ନ ସେବେ, ଜନ୍ମେ ଜନ୍ମେ ସ୍ୱାମୀ ଦୁଃଖେ ଦୁଃଖୀ ହୁଏ ଭବେ। ଯେଉଁ ନାରୀ ସ୍ୱାମୀ କି ଦେବତା ସମମଣି, ସେବା କରି ତହୁଁ ଥାଏ ତାର ମତ ଚିହ୍ନି। ନିଜ ଅଙ୍ଗେ ପରିଷ୍କାର କରି ଶୁଚି ହୁଏ, ସାନ ବଡ଼ ସମସ୍ତଙ୍କୁ ସମଭାବ ଚାହେଁ। ପରଶିବା ବେଳେ ପକ୍ଷପାତ ଯେ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଣ୍ଟେ ସମାନରେ। ପତିର ଆଜ୍ଞାକୁ କେବେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇ ଚଳେ। ଏମନ୍ତ ନାରୀର ଗୃହ ଲକ୍ଷ୍ମୀ ନ ଛାଡ଼ନ୍ତି ତାର।
ଆଉ କେତେ ସମୟ ଲାଗିବ ପୁରାଣ ପଢ଼ିବା ପାଇଁ?
ସବୁ ସରିଲା ପୁରାଣ ପୁରା କ୍ଲିୟର ସରିଲା?
ଦେଖିଲୁ।
ସବୁ ଶେଷ।
ସବୁ ଶେଷ। ତ ଫ୍ରେଣ୍ଡସ୍, ତ ପ୍ରାର୍ଥନା ଦେଖିପାରୁଥିବେ, ଆଉ ବର୍ତ୍ତମାନ ପୁରାଣ ପତ୍ର ସରିଲା। ଆଉ ତାପରେ ମା ଲକ୍ଷ୍ମୀଙ୍କୁ ଆମର ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆଈ ବର୍ତ୍ତମାନ ଭିଡ଼ିଓ କରୁଛନ୍ତି।
ଅଛି।
ଭିଡ଼ିଓ କଲରେ।
ଅଛି।
ବର୍ତ୍ତମାନ ଆଈ ଏବେ ଭିଡ଼ିଓ କଲରେ ଅଛନ୍ତି। ଏବେ ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ମା ଲକ୍ଷ୍ମୀଙ୍କ ଖୋଟଲି ବର୍ତ୍ତମାନ ଏବେ ଟିକେ ସେଟା ସାଇଡ୍ ହେଇଯାଅ।
ଏମା, କାଟି ଚାଲ।
କରିଦେଲ। ହେଇଗଲା।
ଏଥର ବର୍ତ୍ତମାନ ମାଣ ଉଠିବ, ମା ଲକ୍ଷ୍ମୀଙ୍କ ମାଣ।
ଆଉ କଣ ହବ ମା?
ଆଗେ ସବୁ ଫୁଲ ଉଠା, ଥାଳିଟା ଆଣେ ହେଇଠି, ଥାଳି ନେଇ ସେ ଫୁଲ।
ଏତିକି, ଆଉ କିଛି ହବ ନାହିଁ ତ?
ଆଉ କଣ ଉଠା ହବ, ଦେଖରେ ମତେ କେମିତି ଦେ।
ଫାଷ୍ଟ ଫୁଲ କାଟିଦେ, ତାପରେ ଚାନ୍ଦ ଧୀରେ ଧୀରେ ଚିକୁ ଇଆଡ଼େ ରଖିବ, ସିଏ ତାଙ୍କର ମାଙ୍କର ରଖିବ ତାଙ୍କ ପେଡ଼ିରେ।
ଆଉ ମୁଁ ରଖିବି।
ହଁ, ତୁ ରଖିବୁ।
ମତେ ଦେଇଦେବେ।
ସବୁ ଭଙ୍ଗା ହବ, ଭାଙ୍ଗିକି ଥିବ।
ମତେ ଯେଟା କହିକି ରଖିବି, କହିପାରିବୁନି କି ଆଉ?
ହବ ଏଇଟା, ଖୋଲା ହେଇଗଲା।
ଆଉ କେମିତି କହିଥିଲୁ? ଆଉ କେମିତି ହବ?
ଦେଖ ଚିକୁ କିପରି ଭାବେ ମାନେ ସୁନ୍ଦର ଭାବେ ଭାଙ୍ଗୁଛି ଆଉ ରଖୁଛି।
ଏମିତି ଅଛି।
ମାଙ୍କର।
ଏମିତି ହେଲା। ଆଉ କେମିତି ହବ?
ବହିନି।
ଏମିତି।
ମାଙ୍କ ଫଟୋ ଫେରେ ଈଶାନ କୋଣ ରହିବ ମାଙ୍କର ଫଟୋ। ଜୟ ମା ଲକ୍ଷ୍ମୀ।
ଖୋଲା ହବ।
କେମିତି କରିବି ଜାଣିନି।
ଖୋଲିବ।
ରଖିଦେ, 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 ସଜେଇକି ରଖ।
କାଟିଦିଅ।
ସଜେଇକି ରଖିଲେ ଖୁବ ସୁନ୍ଦର ଲାଗିବ ମାଙ୍କର।
ସବୁ ଧାନ ଝାଡ଼ି ଦେ।
ଏଠି କଣ ରଖିଲ? ଏଠି
ଡିବାଟା ଫେର ଛୁଆ ବେଳ।
ଧାନ ପଡ଼ିଯିବ। ବଢିଆ ଧାନ ଦେଇଛି।
ହୁଁ।
ନା, ଲମ୍ବା ଲମ୍ବା।
ଗୁଆ।
ପଇସା ରଖିଲ?
ସେ ପଇସା ସାରା ମୁଁ ବସ୍ତାଟା। ଥାଳିରେ ପଇଲା ଧାନ।
ସବୁ ଆସିବ।
ଆଉ ତାହେଲେ ଆଉ କରାହବ କବେ ଯେ ଅଲଗା ଧାନ କରାହବ।
ତ ଫ୍ରେଣ୍ଡସ୍, ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମାଣ ଖଟିଲରୁ ଧାନ ସବୁ ନା ବର୍ଷା ସବୁ କାଟି ଦେଇଛନ୍ତି।
ଆଇଲ ଓଳିଆ।
ଡବାରେ ସବୁ ଧାନ ରହିଲା ଆମର।
କର।
ଗୁରୁବାରକୁ ଆମେ ବର୍ତ୍ତମାନ ସେ ଧାନ ପେଶିକି ଆମେ ମିଲ୍କ ନେବୁ, ତାପରେ ଆଣିକି ଆମେ ଗୁରୁବାର ଗୁରୁବାର ଖାଇବୁ ଆଉ।
ଦାଦୁ।
ଆଚ୍ଛା, ତ ସରି, ସୋମବାରକୁ ସୋମବାରକୁ ଆଣିକି ଖାଇବୁ ମାଙ୍କ ଲକ୍ଷ୍ମୀଙ୍କର ଯେଉଁ ଧାନ ଅରୁଆ ଚାଉଳ ବର୍ତ୍ତମାନ ସରିଲା।
ଓଳେଇ ଦେବି।
ଏଇଟା।
ଏଇଟା ରହୁଛି।
ଏତାର କୋଉଠି ରହୁଛି?
ହଁ, ସେଇ ରହୁଛି।
ବାକ୍ସ ରହୁନି?
ନା। ଫ୍ରେଣ୍ଡସ୍, ତ ଫାଇନାଲ୍ ଦେଖିପାରୁଥିବେ, ପୁରା ଝାଟିଆ ନେକା ସରିଲା। ବର୍ତ୍ତମାନ ମାଣ ବର୍ତ୍ତମାନ ଉପରେ ରଖିଦେଇଛି।
ଏଇ ଥାଳିରେ ଦେଇଦେ।
ମା ଲକ୍ଷ୍ମୀଙ୍କର ପୂଜା ଶେଷ। ଆର ବର୍ଷ ଫେରେ ପୁଣି ଦେଖିବେ ମାଣବସା ପୂଜା।
ପୋଛିଆକୁ।
ତ ଫ୍ରେଣ୍ଡସ୍, ତ ଓକେ, ତ ଆପଣମାନେ ତ ଦେଖିଲେ ଆଜି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଆପଣଙ୍କୁ ଦେଖେଇଲି ଭିଡ଼ିଓ ମାଧ୍ୟମରେ। ତ ସାଙ୍ଗମାନେ, ଆଉ ଗୋଟେ କଥା ଆପଣଙ୍କୁ କହିବି, ତ ଭିଡ଼ିଓଟା ଆପଣ ଦେଖିଲେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମାନେ ବର୍ତ୍ତମାନ ଏବେ ମୋର 3K ମାନେ ହେଇଯାଇଛି, ସବସ୍କ୍ରାଇବର୍ ହେଇଯାଇଛି। ତ 1 ଲାଖ ସବସ୍କ୍ରାଇବର୍ ହେବା ମୋର ବହୁତ ଆଶା। ତ ଆପଣମାନଙ୍କୁ ଭଲ ପାଇବା ଯୋଗୁଁ ମୁଁ ଆଜି ବଢ଼ିଛି। ତ ଓକେ ଫ୍ରେଣ୍ଡସ୍, ତ ଆଜି ପାଇଁ ବ୍ଲଗ୍ ତ ଏଇଠି ରଖୁଛି। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ତ ଏଥିପାଇଁ ରହୁଛି, ଲଭ୍ you, ଜୟ ମା ଲକ୍ଷ୍ମୀ।